ହ୍ୟାଲୋ ଗାଇଡ଼୍ସ, ଆଜି ମୁଁ କରିବି ଦୋସା। ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ବିରି ଚାଉଳ ଆଣ କରିଦେଇକି ତାକୁ ପାଣି ଦେଇକି ଗୋଳେଇ ଦେଉଛି, ମାନେ ଯେତିକି ଦରକାର ସେମିତି ଅନୁସାରେ ଗୋଳେଇବ। ତାପରେ ତାୱା ବର୍ତ୍ତମାନ ବସେଇଲି। ଗରମ ହେଇଗଲା ପରେ ତାକୁ ଗୋଟେ ବ୍ରସ୍ ସାହାଯ୍ୟରେ ତେଲ ମାରିଦେଲି ଚାରିଆଡ଼େ। ତାପରେ ଚା ଦେଇକିରି ପାଣି ଟିକେ ଛିଞ୍ଚି ଦେବ। ତାପରେ ଗୋଟେ ଗିନାରେ ଗୋଲ ଗୋଲ କରିଦେଲେ ସେମାନେ ଦୋସା ଭଳିଆ କଡ଼କଡ଼ିଆ ହେବ। ଆଉ ତେଣୁ ଗୋଟେ ଗିନା ସାହାଯ୍ୟରେ ମୁଁ ଛୋଟ ଗିନାରେ ସେଇଭଳି କରିଦେଇଛି। ତାପରେ ଟିକେ ତେଲ ଦେଇକି ତାକୁ ବର୍ତ୍ତମାନ ଆମେ ଉଠେଇଦେବା। ଦେଖନ୍ତୁ କେତେ ସୁନ୍ଦର, ମସମସିଆ ଟାଇପ୍ର ହେଇଛି। ତାପରେ ଆଳୁ କଷା କରିଥିଲି, ତାକୁ ବର୍ତ୍ତମାନ ଦେଇଦେଉଛି। ତା ଉପରେ ପିଆଜ, ଗାଜର ତାକୁ ଦେଇ ଦେଇକି ବର୍ତ୍ତମାନ ଫୋଲ୍ଡ କରିଦେଉଛି। ଆଉ ଗୋଟେ ବି କରୁଛି, ତାକୁ ବି ଆଉ ଥରେ ବି ଆଳୁ ଦେଇକି ଗୁଡ଼ୁ ଗୋଟେ, ଗୁଡଲି ଗୋଟେ, ଦୁଇ ଜଣଙ୍କ ପାଇଁ ମୁଁ ଦୁଇଟା କରିଦେଇଛି। କରିଦେଇକି ତାଙ୍କୁ ରେଡ଼ି କରିଦେଉଛି। ଆଉ ତ ସେମାନେ ବର୍ତ୍ତମାନ ଖାଇବା ପାଇଁ ବ୍ୟସ୍ତ ହେଇଗଲେ। ବର୍ତ୍ତମାନ ରେଡ଼ି ହେଇଗଲା ଆମର ଦୋସା, ବୁଟ ଡାଲି ଚଟଣି ଆଉ ସମ୍ବର। ହେଲେ ମୁଁ ବୁଟ ଡାଲି ଚଟଣି ଆପଣଙ୍କୁ ଦେଖାଉଛି। ବୁଟ ଡାଲି 2 ଗିନା ଦେଇଦେଇଛି। ତାପରେ ଜିରା, ଶୁଖିଲା ଲଙ୍କା ଦେଇକି ଭଲ ଭାବେ, ଆଉ ଭୃସଙ୍ଗ ପତ୍ର ଦେଇକି ଭଲ ଭାବେ ତାକୁ ଆମେ ଭାଜିଦେବା, ଯେମିତି ଟିକେ ବାସ୍ନା ଆସିବ ବୁଟ ଡାଲିର, ସେତିକି ଟାଇମ୍ ଆମେ ଭାଜିବା। ଭାଜି ଦେଇ ସାରିଲା ପରେ ଭଲ ଭାବେ ଭାଜିଦେବା। ଆଉ ଭାଜି ଦେଇ ସାରିକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। କିଛି ସମୟ ଥଣ୍ଡା ହେବା ପାଇଁ 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆଉ ଥରେ ବର୍ତ୍ତମାନ କ'ଣ କରିବା ନା ଗ୍ରାଇଣ୍ଡିଙ୍ଗ କରିଦେବା, ସେ ପୁରା ପାଲିସ୍ ହେଇଯିବ। ତାକୁ ବର୍ତ୍ତମାନ ଗୋଟେ ଜାଗାକୁ ମୁଁ କାଢ଼ିଦେଲି। କାଢ଼ି ଦେଇ ସାରିଲା ପରେ ଗୋଟେ କଡ଼େଇରେ ତେଲ ଗରମ କରିକି ସୋରିଷ, ଭୃସଙ୍ଗ ପତ୍ର ଦେଇକି ଫୁଟେଇଦେଲି। ତାପରେ ସ୍ୱାଦ ଅନୁସାରେ ଯେଉଁ କରିଥିଲି ତାକୁ ଲୁଣ ଦେଇ ଦେଇକିରି ବର୍ତ୍ତମାନ ଗୋଳେଇଦେବା। ଆଉ ଯେଉଁ ଫୁଟଣ ରେଡ଼ି କରିଥିଲି ତାକୁ ବର୍ତ୍ତମାନ ଏଇଥିରେ ଆମେ ପକାଇଦେବା।